ନନ୍ଦନକାନନ ପ୍ରାଣୀଉଦ୍ୟାନରେ କମିଲା ବାଘ ସଂଖ୍ୟା। ଗତ ୬ ତାରିଖରେ ଜନ୍ମ ନେଇଥିବା କଳା ବାଘ ଶାବକର ମୃତ୍ୟୁ ହୋଇଛି। ଜନ୍ମରୁ ମା ରୂପା ଶାବକକୁ ଗ୍ରହଣ କରିନଥିଲା, ଯାହାକି ଶାବକଟି ମା କ୍ଷୀର ଖାଇବାରୁ ବଞ୍ଚିତ ଥିଲା। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ମହାବଳ ରାଜେଶ ଓ ଧଳା ବାଘୁଣୀ ରୂପାର ମିଳନରୁ କଳା ବାଘଟି ଜନ୍ମ ନେଇଥିଲା। ବାଘ ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା ୨୭କୁ ହ୍ରାସ ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚିତ୍ରସେନ ବାରିକ, ମେଣ୍ଢାଶାଳ ରିପୋର୍ଟର। ଚିତ୍ରସେନ, ଶାବକର ମୃତ୍ୟୁ ହୋଇଛି, ବାଘ ଶାବକ, ଏବଂ କୁହାଯାଉଛି ଯେ ଯେହେତୁ ମାଟି ଗ୍ରହଣ କରିନଥିଲା ତେଣୁ ଶାବକର ମୃତ୍ୟୁ ହୋଇଛି। ପ୍ରକୃତ କାରଣ କ'ଣ ଏବଂ ତଦନ୍ତ କିଭଳି ଚାଲିଛି?
ଦେଖନ୍ତୁ, ଆମର ଗତ ୬ ତାରିଖ ଦିନ ଧଳା ବାଘୁଣୀ ରୂପା ଔରସରୁ ତିନୋଟି ଶାବକ ଜନ୍ମ ନେଇଥିଲେ, ଦୁଇଟି କଳା ଶାବକ, ଗୋଟେ ଧଳା ଶାବକ। କିନ୍ତୁ ମହାବଳ ରାଜେଶ ଓ ବାଘୁଣୀ ରୂପା ଔରସରୁ ରୂପା ରାଜେଶ ଓ ରୂପାର ମିଳନରୁ ଯୋଉ ଆମର ବାଘୁଣୀ ରୂପା ମାନେ ଗର୍ଭବତୀ ହୋଇଥିଲା, ଯାହାଫଳରେ ତିନୋଟି ଶାବକ ଜନ୍ମ ୬ ତାରିଖ ଜନ୍ମ ଦେଇଥିଲା। କିନ୍ତୁ ଦୁଇଟି ଶାବକୁ ମା ଗ୍ରହଣ କରୁଥିବା ଗୋଟେ ଶାବକୁ ମା ଗ୍ରହଣ କରୁନଥିଲା, ଯାହାଫଳରେ ସିଏ ମାର କଷ କ୍ଷୀର ଖାଇପାରିନଥିଲା। ସେ ଶାବକଟି ନିସ୍ତେଜ ହୋଇ ପଡି ରହିଥିଲା, ଯାହା କର୍ତ୍ତୃପକ୍ଷ ସୂଚନା ମିଳୁଛି, ଯାହା ସିସିଟିଭିରେ ମଧ୍ୟ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ଯୋଉ ଶାବକଟି ଯୋଉ ମାନେ ମା ଗ୍ରହଣ କରିବା ଫଳରେ ସିଏ କଷ କ୍ଷୀର ଖାଇପାରିନଥିଲା, ନିସ୍ତେଜ ପଡି ରହିଥିଲା, ତେଣୁକରି ସିଏ ଗୁରୁତର ହୋଇଥିଲା। କିନ୍ତୁ କାଲି ଯାହା ମାନେ ଉପର ସୂଚନା ହଉଛି, ସେ ଗୁରୁତର ପଡିଥିଲା, କିନ୍ତୁ କାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି।
ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ୨୭କୁ ହ୍ରାସ ପାଇଛି ବାଘଙ୍କ ସଂଖ୍ୟା ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଶାବକର ମୃତ୍ୟୁର କାରଣ କ'ଣ ରହିଛି ପ୍ରକୃତରେ। ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ଆପଣଙ୍କର ସମସ୍ତ ସୂଚନା ପାଇଁ।